ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିପି, ଓଡ଼ିଆ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଏକ ରେସିପି ସେୟାର କରିବି, କଳା ରାଶି ଲଡ଼ୁ ବା ଖସା ଲଡ଼ୁ। ଏହି ଲଡ଼ୁ ପ୍ରଭୁ ଗଜାନନ ଏବଂ ପ୍ରଭୁ ଶନି ଦେବତାଙ୍କ ପାଖରେ ଲାଗି ହୋଇଥାଏ। ଅନ୍ୟ ଦେବତା ଓ ଦେବୀମାନଙ୍କ ପାଖରେ ମଧ୍ୟ ଖସା ଲଡ଼ୁ ପ୍ରସାଦ ରୂପେ ଲଗାଯାଇଥାଏ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ତ ଗୋଟେ କପ୍ ଖସାକୁ ଧୋଇ ତାକୁ ଖରାରେ ଶୁଖେଇ ନେଇଥିଲି। ଦେଖନ୍ତୁ, ଶୁଖିଯାଇଛି। ତାକୁ ଭଲ ଭାବରେ ବାଲି ଛଣା କରିନେବେ, କାହିଁକିନା ଏହାର ବାଲି ଥାଏ। ତ ମୁଁ ୟାକୁ ବାଲି ଛଣା କରି ଧୋଇ ଖରାରେ ଶୁଖେଇ ନେଇଥିଲି, ତ ଶୁଖିଯାଇଛି। ଆଗରୁ ମୁଁ ଖସା ଲଡ଼ୁର ରେସିପି ନେଇ ଆସିଥିଲି, ତ ଗୁଡ଼ରେ ପ୍ରସ୍ତୁତ କରିଥିଲି। ଆଜି ମୁଁ ଚିନିରେ ପ୍ରସ୍ତୁତ କରିବି। ତ ଖସା ଗୋଟେ କପ୍ ଏବଂ ଚିନି ନେଇଯାଇଛି ଏଠି ଗୋଟେ କପ୍। ଏହି ଦୁଇଟି ସାମଗ୍ରୀରେ ଆଜି ଲଡ଼ୁ ପ୍ରସ୍ତୁତ କରିବା। ତ ଚାଲନ୍ତୁ, ନେକ୍ସଟ ପ୍ରୋସେସକୁ ଯିବା। ପ୍ୟାନ୍ ଗରମ କରି ନେବା। ଏଥିରେ ହାଲକା କରି ଖସାକୁ ପକାଇ ଭାଜି ନେବା। ଖସା ଭାଜିବା ଦ୍ୱାରା ତାର ଭଲ ଟେଷ୍ଟ ଆସିଥାଏ। ଖସା ବ୍ରାଉନ୍ କଲର୍ ହେଇଗଲାଣି, ତେବେ ବାହାର କରି ନେବା ଏବଂ ବାହାର କରିସାରିଲା ପରେ ଏହି ପାତ୍ରରେ ହାଫ୍ ଗ୍ଲାସ୍ ପାଣି ଏବଂ ଚିନି ରଖିଥିଲେ, ତ ଆଡ଼୍ କରିଦେବା। ତ ମିକ୍ସ କରିନେବା। ତ ଲଡ଼ୁ ବନେଇବା ପାଇଁ ପାଗ ପ୍ରସ୍ତୁତ କରିବା। ତ ଭଲ ଭାବରେ ଏକୁ କୁକ୍ କରିବା। ମଝିରେ ମଝିରେ ମିକ୍ସ କରିବା, ନହେଲେ ତଳି ଲାଗିଯିବ। ତ ଚାଲନ୍ତୁ, ଏବେ ଆମେ ପାଗଟି ପରଫେକ୍ଟ ଅଛି ନାହିଁ ଚେକ୍ କରିନେବା। ଗୋଟେ ବାଉଲରେ ମୁଁ କିଛି ପାଣି ନେଇଯାଇଛି, ସେଥିରେ ଅଳ୍ପ ଟିକେ ଶିରା ପକାଇ ନେଲି। ତ ଦେଖନ୍ତୁ, ଚିପକିଲା ଭଳି ଲାଗିଯାଉଛି ଏବଂ ଚକୋଲେଟ୍ ପରି ଅଠାଳିଆ ହୋଇଯାଇଛି ଏବଂ ଗୋଟେ ତାର ବି ଆମର ଆସିଯାଇଛି। ତ ଚାଲନ୍ତୁ, ରଖିଥିବା ଖସା ଗୁଡ଼ିକୁ ପକାଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ସବୁ ଖସା ଗୁଡ଼ିକୁ ପକାଇ ନେଲି। ଆକୁ ଭଲ ଭାବରେ ମିକ୍ସ କରି ନେବା। ଦୁଇଟି ଅଳେଇଚକୁ ମୁଁ ଗୁଣ୍ଡ କରି ନେଇଥିଲି, ତ ପକାଇ ନେଲି। ଗୁଆ ଘିଅ ଗୋଟେ ସ୍ପୁନ୍ ଆଡ଼୍ କରିଦେବା। ଗୁଆ ଘିଅର ବାସ୍ନା ଭଲ ଆସିଥାଏ। ତ ମିକ୍ସ କରିନେବା ଏବଂ ଏକ ପାତ୍ରକୁ ମୁଁ ବାହାର କରିନେଲି। ଟିକେ ଥଣ୍ଡା ହେଇଗଲାଣି। ପାଣି ହାତ ଲଗେଇ ବଲ୍ ପ୍ରସ୍ତୁତ କରିନେବା। ଆପଣଙ୍କ ସାଇଜ୍ ଅନୁସାରେ ଛୋଟ ବଡ଼ ନେଇପାରିବେ। ତ ମୁଁ ଏଠି ବେଶୀ ଛୋଟ କରୁନି କି ବେଶୀ ବଡ଼ ବି କରିନି, ଟିକେ ମିଡ଼ିଲ୍ ସାଇଜ୍ରେ ନେଇଛି। ତ ଦେଖନ୍ତୁ, ଗୋଟେ ବଲ୍ ପ୍ରସ୍ତୁତ ହେଇଗଲା। ତ ଏଇଭଳି ଭାବରେ କେତେ ସୁନ୍ଦର, କେତେ କ୍ରିସ୍ପି ଦେଖାଯାଉଛି। ତ ଗୋଟେ ସାଇଡ଼୍ରେ ମୁଁ ରଖିନେଲି ଏବଂ ଚାଲନ୍ତୁ, ସେଇଭଳି ଭାବରେ ଅନ୍ୟ ଲଡ଼ୁ ଗୁଡ଼ିକ ପ୍ରସ୍ତୁତ କରିନେବା। ପୁରାପୁରି ଇଜି ହେଇଥାଏ କରିବା ପାଇଁ ଖସା ଲଡ଼ୁ। ତ ଦେଖନ୍ତୁ, ଖସା ଲଡ଼ୁ ଅଧା ହେଇଗଲା। ତ ପୁରାପୁରି ଭାବରେ ଦେଖନ୍ତୁ, ଖସା ଲଡ଼ୁ ପ୍ରସ୍ତୁତ ହେଇଗଲା। ତ ମୁଁ ଗୋଟେ ପ୍ଲେଟ୍ରେ ଏଇଭଳି ଭାବରେ ସଜେଇ ନେଇଯାଇଛି। ଦେଖନ୍ତୁ, କେତେ କ୍ରିସ୍ପି ଦେଖାଯାଉଛି, ପୁରାପୁରି ମାର୍କେଟ ପରି। ଆପଣମାନେ ନିଶ୍ଚୟ ଘରେ ଏଇଭଳି ଭାବରେ ପ୍ରସ୍ତୁତ କରନ୍ତୁ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ କି କେମିତି ହେଇଛି ଆଜିର ରେସିପି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିଶ୍ଚୟ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ରହିଲି, ପୁଣି ଦେଖାଯିବ ନୂଆ ଏକ ଏପିସୋଡ଼ ସହିତ, ନୂଆ ଅଧ୍ୟାୟରେ, ନୂଆ ରେସିପି ସହିତ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ବାଇ ବାଇ, ଜୟ ଜଗନ୍ନାଥ।